ଯେପରି ଆମେ ସବୁ ଲୋକ ଜାଣିଛନ୍ତି କି ମହିଳାଙ୍କର ସବୁଠାରୁ ଆକର୍ଷକ ଅଙ୍ଗ ଆଖି ରହିଥାଏ। ଏହି କାରଣରୁ ସବୁ ମହିଳା ନିଜ ଆଖିର ସୁନ୍ଦରତା ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ଯେବେ ଆଖିର ସୁନ୍ଦରତା କଥା ବଢ଼ାଇବାକୁ ଆସିଥାଏ, ତେବେ କାଜଲ ଠାରୁ ଭଲ ଆଉ କ'ଣ ହୋଇପାରେ? କାଜଲର ବ୍ୟବହାର ଆଜିଠାରୁ ନୁହଁ, ବରଂ ବହୁ ବର୍ଷ ପୂର୍ବରୁ ଚାଲି ଆସୁଛି। ଯଦି ଆଖିରେ କାଜଲ ବ୍ୟବହାର କରାଯାଏ, ତେବେ ଆଖି ସମ୍ବନ୍ଧିତ ବହୁ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। କାଜଲ ଦୁଇ ପ୍ରକାରର ହୋଇଥାଏ, ଏକ ଧଳା କାଜଲ ଓ ଦ୍ୱିତୀୟ କଳା କାଜଲ। ଜ୍ୟୋତିଷ ଶାସ୍ତ୍ରରେ କାଜଲର ଏକ ଉପାୟ ବିଷୟରେ କୁହାଯାଇଛି। ଏମିତି କୁହାଯାଏ କି ଯଦି କାଜଲର ଏହି ଉପାୟ କରାଯାଏ, ତେବେ ବହୁ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିପାରିବ। ଏତିକି ନୁହେଁ, ବରଂ ଚାକିରି ରୋଜଗାରରେ ଉନ୍ନତି ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ 5ଟି ଉପାୟ ବିଷୟରେ କହିବୁ, ଯାହାର ସାହାଯ୍ୟରେ ଆପଣ ନାନାଦି ଅସୁବିଧାରୁ ମୁକ୍ତି ପାଇପାରିବେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଶନିଦେବ କ୍ରୋଧୀ ଦେବତା ବୋଲି କୁହାଯାଇଥାନ୍ତି। ଏମିତି କୁହାଯାଏ କି ଯଦି କେଉଁ ବ୍ୟକ୍ତିକୁ ସେ କ୍ଷୁବ୍ଧ ହୋଇଯାଆନ୍ତି, ତେବେ ତା ଜୀବନରେ ନାନାଦି ଅସୁବିଧା ଉତ୍ପନ୍ନ କରିଦେବାକୁ ଲାଗିଥାନ୍ତି। ଏତିକି ନୁହେଁ, ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ସଫଳତା ମିଳିପାରେ ନାହିଁ। ଯେଉଁ ଲୋକଙ୍କ ଉପରେ ଶନିଦେବଙ୍କର ଶୁଭ ଦୃଷ୍ଟି ରହିଥାଏ, ସେମାନେ ନିଜ ଜୀବନରେ ଅପାର ସଫଳତା ହାସିଲ କରିଥାନ୍ତି। ଯଦି ଆପଣ ନିଜ ଘରେ ଶନିଦେବଙ୍କର ଶୁଭ ଦୃଷ୍ଟି ପାଇବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ କଳା ସୁରମାକୁ ନେଇକରି କେଉଁ କାଞ୍ଚ ଶିଶିରେ ନେଇକରି ତଳେ ପୋତି ଦିଅନ୍ତୁ। ଏହି ଉପାୟକୁ ଶନିବାର ଦିନ କରନ୍ତୁ। ଯେପରି ଆମେ ଜାଣିଛନ୍ତି କି ଛୋଟ ଛୁଆଙ୍କୁ କୁଦୃଷ୍ଟି ପଡ଼ିଥାଏ। ଯଦି ଆପଣଙ୍କ ଛୁଆକୁ ଏପରି ହେଉଛି, ତେବେ ଏହା ପାଇଁ ଆଖିର ଛଡ଼ା, ପାଦର ତଳ, କାନର ପଛ କିମ୍ବା ମଥାର ରେଖାରେ କାଜଲ ଟୀକା ଲଗାଇ ଦିଅନ୍ତୁ। ବହୁତ ଥର ଦେଖାଯାଇଛି କି ଘର ପରିବାରରେ କେଉଁ ନା କେଉଁ କାରଣରୁ କଳହ ଲାଗି ରହିଥାଏ। ଯଦି ଆପଣ ଏଥିରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଶନିବାର ସକାଳେ କଳା କପଡ଼ାକୁ ଜଟାବାଳା ନଡ଼ିଆରେ ଗୁଡ଼େଇ ଦିଅନ୍ତୁ। ଏହା ଉପରେ 21ଟି କାଜଲ ବିନ୍ଦି ଲଗାନ୍ତୁ। ଏହାପରେ ଘର ବାହାରେ ଝୁଲାଇ ଦିଅନ୍ତୁ। ଏହି ଉପାୟକୁ କରିଲେ ଘରେ ବିନା କାରଣରେ କଳି ହେବ ନାହିଁ। ଏତିକି ନୁହେଁ, ବରଂ ଘରର ମୁଖିଆଙ୍କୁ ଉନ୍ନତି ମିଳିବ। ଯଦି ଆପଣଙ୍କ କେଉଁ ବ୍ୟକ୍ତିର ଚାକିରି ଚାଲିଯିବାର ଭୟ ଅଛି ଓ ସେ ଟ୍ରାନ୍ସଫର ମଧ୍ୟ ଅଟକାଇବାକୁ ଚାହୁଁଛନ୍ତି, ତେବେ ଏମିତି ଡଲିବାଲା 5 ଗ୍ରାମ ସୁରମା ନେଇକରି କେଉଁ ସୁନସାନ ଜାଗାରେ ପୋତି ଦିଅନ୍ତୁ। କିନ୍ତୁ ଏହି କଥା ଧ୍ୟାନ ରଖିବାକୁ ହେବ କି ଯେଉଁ ହତିଆରରେ ମାଟି ଖୋଳାଯିବ, ତାକୁ ଘରକୁ ନେଇକରି ଆସନ୍ତୁ ନାହିଁ। ଯଦି କେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳର ଅଶୁଭ ପ୍ରଭାବ ଅଛି, ତେବେ ଏଥିରୁ ସେ ମୁକ୍ତି ପାଇବାକୁ ଚାହୁଁଥିଲେ କଳା ସୁରମା ଆଖିରେ ଲଗାନ୍ତୁ। ଏମିତି କଲେ ମାଙ୍ଗଳିକ ଦୋଷ ଆପେ ଆପେ ଦୂରେଇ ଯିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।